ବର୍ତ୍ତମାନ ମସଲା ମସଲା ପଡ଼ିଗଲା ତ ଅଟା ଦଳଟା ଟିକେ ଦେଖିବା, ଅଟା ଦଳା କେତେ ବାଟ ଦଳା ହେଇଛି ଦେଖିବା। ତ ଦଳଉଛନ୍ତି ଆମର ଇଏ।
ଇଏ ଆଙ୍କର ଟିକେ ଦଳା ଦଳିରେ ଭଲ ଅଭ୍ୟାସ ଅଛି। ଆଜି ନୁହଁ, ଇଆଡ଼େ ଭଲ ଦଳ।
ଦେଖିପାରୁ ତ ବର୍ତ୍ତମାନ କରେଇରୁ ବାହାରିଗଲା, ପକେଇ ନଥା। ବର୍ତ୍ତମାନ ଏଇଠି ଇପି ରହିଗଲା। ଆଉ ଗୋଟେ ଇଂଲିଶ ଷ୍ଟାଇଲ ପରଟାଟା ଶଙ୍କର ଏଠି କରୁଛନ୍ତି।
ଇଆଡ଼େ, ଇଆଡ଼େ।
ନା, ଇଏ ଆଗ ଏଠି ଯେ କରିଲା ବାଲାଙ୍କର ଏଠି
ଭଲ।
ପରଟା। ତ ରାଣ୍ଡୋଳ ବର୍ତ୍ତମାନ ଭିଡ଼ିଓ କଲେ କଥା ହଉଛି। କାହା ସହିତ କଥା ହଉଛି?
ଆମର ତପନ ମାମୁଁ ଭୋଜି ଖାଇବାକୁ।
ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଭାଇ ଚିନ୍ମୟ, ଆପଣମାନଙ୍କୁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓରେ। ଟାଇମ୍ ପାଖାପାଖି ହେଇଯିବ ଏଇ 10:30 ଭଳିଆ। ତ ରାତିରେ ଆମର ଟିକେ ପ୍ରିପାରେସନ୍ ହେଉଛି ଇପିକୁ ପରଟା, ଗୋଟେ ଦେଶୀ ଭୋଜି ହେଉଛି। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିର ମଜା ନିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ମତାମତ ଦେବେ। ରାତି 12ଟା ସବୁ, ମାନେ ରାତି 10:30 ବା 11ଟା ସବୁ କେଉଁମାନେ ଭୋଜି କରନ୍ତି ଆଉ ଇପି ପରଟା କେଉଁମାନେ ଭୋଜି କରି ଖାଇଛନ୍ତି, ତ କମେଣ୍ଟ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଅଛି ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ନହେଲେ ବେଲ୍ ବଟନ୍ ଦାବିଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଗୋଟେ ବାଦଲ କୁମାର ଗୋଛି ହାର୍ଡ ରୋଷେଇଆ ଏପଟେ ଚଲେଇଛନ୍ତି। ଆମର ଏଠି ପ୍ରିପାରେସନ୍ ଚାଲିଛି। ଆଉ ଇଏ କ'ଣ ହେଉଛି? ଇପି ପାଇଁ ଚାଲିଛି, ପିଆଜ ଟମାଟୋ ଟିକେ କରି ଚାଲିଛି। ଆଉ ଏକରେ ଇଏ କିଏ? ନାଇଁ, ଇଏ କିଏ?
ଭାବିଲା।
କିଏ?
ଭାବିଲା।
ତ ଏ ଚାଲିଛି ଆମର ଏଠି, ଦେଖିପାରୁଥିବେ, ଏଠି ଜୁମ୍ କରିଦା, ଅଟା ଚାଲିଛି, ପରଟା ହବ। ତ ଚାଲିଛି ପ୍ରିପାରେସନ୍ ଏଇଭଳିଆ। ତ ଏକର ସାଇଡ଼ରେ ଲେମ୍ବୁ ଗଛ ଅଛି। ରାଣ୍ଡୋଳ, ରାଣ୍ଡୋଳ କ'ଣ ଚାଲିଛି କହ?
ରାତି 10ଟା ଭୋଜି ସମ୍ପୂର୍ଣ୍ଣ।
ନା, 10:30 କୁହା ହେଇଛି, 10ଟା କହୁଛି। ମାନେ ଅଲରେଡ଼ି ଟାଇମ୍ ପାଖାପାଖି ମୁଁ ଦେଖୁଛି, ମାନେ 10ଟା, 10:45 ହେଇଗଲାଣି, ସରି, 10:25। ତ ରାଣ୍ଡୋଳ ଚଲେଇଛି ଇପି। ଇପି କେତେଟା ହେଇଛି?
ଇଏ ଜମା 12ଟା ହେଇଛି।
ଜମା?
ଆମେ ଚାରି ଜଣ।
ଆ ଜମା 12ଟା ହେଇଛି।
ରାତିରେ ଖାଇଲେ ତ ଗାଣ୍ଡିରେ ବାହାରିବ, କହୁଛି ଜମା 12ଟା।
ଜମା 12ଟା ହେଇଛି କହୁଛି। ତ ଭାଇ, ଗୋଟେ ଜିନିଷ ଗୋଟେ ଇଣ୍ଟରେଷ୍ଟିଂ କ'ଣ କହିଲେ, ହଠାତ ବସିବେ ମାନେ ହଠାତ ଗୋଟେ ମାଇଣ୍ଡିକି ଆସିବ ଗୋଟେ ମୁଁ ଭୋଜି କରିବା କି? ଜଣଙ୍କର କାହିଁ ମନ ନଥିବ, ସମସ୍ତଙ୍କ ମନ। ତ ଆମେ ବସିଥିଲୁ ବାଡ଼ିରେ, ତ ରାଣ୍ଡୋଳ କହିଲା ଗୋଟେ ଭୋଜି କରିବା। ତ ପନିର ପାଇଁ ଯାଇଥିଲୁ, ପନିର ମିଳିଲାନି। ତ ତପନ ଦାଦା ପୁଣି ଥିଲେ, ତପନ ଦାଦା ଘରକୁ ପଳେଇଲେ ଗାଁକୁ। ତ ଆମେ ଚାରିଜଣ ହେଉଛୁ ଗୋଟେ କଲୋନୀର, ତ ରଡ଼ ଟୋକା ଆମେ ସବୁ, ରଡ଼ ମାନେ ଏକ୍ସଟ୍ରା ପ୍ରୋ ମ୍ୟାକ୍ସ ରଡ଼। ରାଣ୍ଡୋଳ କହିଲା ଇପି ଭୋଜିଟା କରିବା। ତ ଇପି ଭୋଜି ଚାଲିଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆମେ କ'ଣ କ'ଣ ସବୁ ପକଉଛୁ ଇପିରେ ଆପଣ ଜାଣିଥିବେ, ଆମେ କ'ଣ ଅଧିକ କହିବୁ। କେବଳ ଭିଡ଼ିଓଟି ଇଣ୍ଟରେଷ୍ଟିଂ ରହୁଛି। ରାତିରେ ଭୋଜି ହେଉଛି ଇପି ପରଟା, ଗୋଟେ ନିଆରା ଭୋଜି। ମାନେ ଇପି ପାଇଁ ଟିକେ ମସଲା ପଡ଼ିବ, ଦେଖ କ'ଣ।
ରହ ରହ।
12ଟା ମସଲା ତ ଆଉ ପକା। ବର୍ତ୍ତମାନ ମସଲା ମସଲା ପଡ଼ିଗଲା। ଅଟା ଦଳଟା ଟିକେ ଦେଖିବା, ଅଟା ଦଳା କେତେ ବାଟ ଦଳା ହେଇଛି ଦେଖିବା। ତ ଦଳଉଛନ୍ତି ଆମର ଇଏ। ବର୍ତ୍ତମାନ ପୁରା ଇପି ପଡ଼ିଗଲା ବାହାରି। ଦେଖିପାରୁ ତ ବର୍ତ୍ତମାନ କରେଇରୁ ବାହାରିଗଲା, ପକେଇ ନଥା। ବର୍ତ୍ତମାନ ଏଇଠି ଇପି ରହିଗଲା। ଆଉ ଗୋଟେ ଇଂଲିଶ ଷ୍ଟାଇଲ ପରଟାଟା ଶଙ୍କର ଏଠି କରୁଛନ୍ତି।
ଇଆଡ଼େ, ଇଆଡ଼େ।
ନା, ଇଏ ଆଗ ଏଠି ଯେ କରିଲା ବାଲାଙ୍କର ଏଠି
ଭଲ।
ପରଟା ଭାଇ, ପରଟା ପରଟା କେମିତିଆ ପରଟା?
ଆଣିକି ତାଙ୍କର
ଖାଇଲେ ଗଲା, ଯେମିତି ହଉ ଖାଇଲେ ଗଲା, ପେଟକୁ ଯିବା ଦରକାର।
କ'ଣ କହିବେ ଆପଣ?
ଆପଣଙ୍କୁ ତ କହିବାକୁ ମୁଁ ଚାହୁଁଛି ଯେ ଶଙ୍କର ଭାଇଙ୍କର ଗୋଲଟା ମୋର ପସନ୍ଦ ହେଇଛି।
ଗୋଲଟା ପସନ୍ଦ।
ଗୋଟେ ଗୀତ ଗାଇବା।
ଚାଲୁ ଗୋଟେ ଗୀତଟା। ରୁଟି ବେଲା ଚାଲିଛି, ସରି, ଏକ ରୁଟି ସେକା ଚାଲିଛି, ଏକ ରୁଟି ବେଲା ଚାଲିଛି। ରାଣ୍ଡୋଳ ଏକରେ କ'ଣ କରୁଛି? ଗୋଟେ ମୋବାଇଲ ଏକ ଚଲିଛି ତା ସଂସ୍ଥା। ଆଉ ଏକର ଚାଲିଲେ ଗୋଟେ ଗୀତଟା ହଉ, ଗୋଟେ ଗୀତଟା, ଗୋଟେ ଗୀତଟା ହଉ।
କୋଉ ଗୀତ ଗାଇବା? ଓଡ଼ିଆ, ହିନ୍ଦୀ?
ଗୋଟେ ଓଡ଼ିଆ ଗୀତଟା, ଗୋଟେ ଦମଦାର ଗୀତ ଗୋଟେ। ରାତି 11ଟା ବାଜିଗଲାଣି ତ ରାତି 11ଟାରେ କେମିତି ଆମ ଅଡ଼ିଏନ୍ସ ଏଣ୍ଟରଟେନମେଣ୍ଟ ହେଇପାରେ, ହେଇ ଗୋଟେ ଗୀତ ହଉ।
ଭଜନ ଉପରେ ଯିବା ନା ମାନେ
ଗୋଟେ ଠାକୁରଙ୍କ ଉପରେ ଗୀତଟା ହଉ ଆଗ।
ଠାକୁରଙ୍କ ଉପରେ ଯିବା ନା? ନାଇଁ, ଠାକୁରଙ୍କ ଉପରେ ଯିବା। ଏବେ ଟିକେ ମାନେ ଭୋଜି ଭାତ ହଉଛି ନା, ଠାକୁରଙ୍କ ଉପରେ ପଛେ ଯିବା। ଏବେ ଟିକେ ଗୋଟେ ପଳେଇବା ଗୋଟେ ରୋମାଣ୍ଟିକ ଉପରେ, ହେଲା।
ହଁ, ହଉ, ଚାଲୁ ଗୋଟେ ରୋମାଣ୍ଟିକ ଗୀତ ଆମ ଅଡ଼ିଏନ୍ସକୁ ଆମେ ବର୍ତ୍ତମାନ ଶୁଣେଇବା। ସିଙ୍ଗର ହେଉଛନ୍ତି ବାଦଲ କୁମାର ଗୋଛି, ଖଣ୍ଡହତା ଗାଁର ହତାଶିଆ ସିଙ୍ଗର ବର୍ତ୍ତମାନ ଗାଇବେ। ତ ଭଲ ଟୋନ୍ ଅଛି, ଆଉ ଦେଖିବା କ'ଣ କେମିତି ଗୀତଟା ଗାଉଛନ୍ତି। ସକାଳକୁ ଆପଣ ଦେଖିଲେ କମେଣ୍ଟରେ ଜଣେଇବେ।
ଓ ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲେ।
ଧୀରେ ଧୀରେ ରୁଟିଟା ଭାଇ ଚାଲୁ, ସମୟଟା କେତେ ସ୍ପିଡ ପଳଉଛି। ରୁଟିଟା ଦେଖନ୍ତୁ, ଏ ରୁଟିଟା କ'ଣ ସାର୍ଟ ନା ପେଣ୍ଟ?
ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ।
ଖାଇବା ରେଡି ହେଇଗଲା। ଆଉ ଆମର କ'ଣ କହିଲେ, ଇପିଟା ରେଡି ହେଇଯାଇଛି ଆଉ ରୁଟିଟା ଆହୁରି ଅଛି ଅଧା, ଆଉ ବେଲି ପାଇଲେନି, ବେଲି ବେଲି ହାଲିଆ ହେଇଗଲେ। ଦେଖୁନାହାନ୍ତି, ଦଳାବାଲା ହେଇଠି ବେଲି ବେଲି ହାଲିଆ ହେଇଯାଇଛନ୍ତି ମୋବାଇଲ। ଆଉ ରୁଟିଟା କ'ଣ?
ରୁଟି ସାଇଜ।
ତ ବର୍ତ୍ତମାନ ଭାଇ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବସିଲୁ ଖାଇବା ପାଇଁ। ଆଉ ଭିଡ଼ିଓଟି ଟିକେ ଆଜି ବହୁତ ଇଣ୍ଟରେଷ୍ଟିଂ ବୋଧେ ମୁଁ ଭାବୁଛି ହେଇଥାଇପାରେ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ନିଜ ମତାମତ ଦେବେ। ଆପଣମାନଙ୍କୁ ରାତି 10:30, 11ଟା, ସରି, 11:30 ହେଇଗଲାଣି। ରାତି 11:30 ପୁରା ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଇପି ପରଟା ଭୋଜିଟା ଆପଣମାନଙ୍କୁ କେମିତି ଲାଗିଲା କହିଲେ ମତାମତ ଦେବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ବେଲ୍ ବଟନକୁ ଦାବି ଦେବେ, ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଖାଉଛନ୍ତି ତ ବର୍ତ୍ତମାନ ଖାଇବା, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ଜୟ ମା ବଡ଼ ବନ୍ଧିଆଣୀ।